ଉତ୍ତର କିନ୍ତୁ ଯୋଗାଡ଼ କରିବା ପାଇଁ ପଡ଼ିବ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ବୋଧହୁଏ ଯେହେତୁ ରେଳମନ୍ତ୍ରୀ ହିସାବରେ ଓଡ଼ିଶାକୁ ଅନୁଦାନ ହଉ, ଓଡ଼ିଶାରେ ନୂତନ ରେଳ ପ୍ରକଳ୍ପର ଆରମ୍ଭ ହଉ ବା ପୁରୁଣା ରେଳ ଷ୍ଟେସନ ଗୁଡ଼ିକର ନବୀକରଣ ହଉ, ଏ ତମାମ ପ୍ରକ୍ରିୟାରେ ସେ ସଂଶ୍ଳିଷ୍ଟ ଅଛନ୍ତି, ସମନ୍ୱୟ ରକ୍ଷା କରିପାରୁଛନ୍ତି ଭଲ ଭାବରେ ରାଜ୍ୟ ସରକାରଙ୍କ ସହିତ ଏବଂ ବିଭିନ୍ନ ଜାଗାରେ ପ୍ରକଳ୍ପ ଗୁଡ଼ିକ ଭଲ ସୁନ୍ଦର ଗତିରେ ଆଗେଇ ବି ଚାଲିଛି। ବୋଧହୁଏ ଉଭୟ ଦଳ, ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଯେତେବେଳେ ନିର୍ବାଚନ ପାଇଁ ନିଜ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ଯିବେ, ସାଧାରଣ ଜନତାଙ୍କ ପାଖକୁ ଯିବେ, ସେତେବେଳେ ବୋଧହୁଏ ଏଇଟା ହିଁ ଉତ୍ତର ହବ, ଉଭୟ ଦଳର ସ୍ପଷ୍ଟୀକରଣ ରହିବ ସାଧାରଣ ଲୋକମାନଙ୍କ ସମ୍ମୁଖରେ।
ନିଶ୍ଚିତ ଭାବରେ ତାହା ହିଁ ଅନୁମାନ କରାଯାଉଛି, କାହିଁକିନା ଦେଖନ୍ତୁ ଆପଣ
ଟିକେ ରାଧାମାଧବ, ଟିକେ ଅଟକଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ତିନିଟି ପ୍ରାର୍ଥୀଙ୍କର ଚେହେରା ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ବିଜୁ ଜନତା ଦଳ ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଘୋଷଣା ହେଇସାରିଛି ଏମିତି ତାଙ୍କ ନାଁ ଏବଂ ସିଏ ତାଙ୍କର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଛନ୍ତି। ଅଶ୍ୱିନୀ ବୈଷ୍ଣବ ଆସନ୍ତାକାଲି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, କାରଣ ଆଉ ସମୟ ନାହିଁ। ଆଜି ଛୁଟି, କାଲି ଗୋଟିଏ ଦିନ, କାଲି ଶେଷ ଦିନ ଏବଂ କାଲି ହିଁ ସେ ତାଙ୍କୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ହିଁ ପଡ଼ିବ। ତାଙ୍କ ନାଁ ସାମ୍ନାକୁ ଆସିଛି। ରାଧାମାଧବ, ଆପଣଙ୍କ ପାଖକୁ ପୁନଶ୍ଚ ଫେରୁଛି, ଯୋଉ ପ୍ରଶ୍ନ ରହିଥିଲା।
ଦେଖନ୍ତୁ, ଏମିତି ଦେଖିବାକୁ ଗଲେ ସୁନନ୍ଦନ, ତମାମ ଭାରତୀୟ ଜନତା ପାର୍ଟିର ଯୋଉ ରାଜ୍ୟସଭାକୁ ଯିବେ ସେମାନେ ପ୍ରାୟତଃ ଆଜି ଏବଂ ଆସନ୍ତାକାଲି ହିଁ ନାମାଙ୍କନ ପତ୍ର ଭରୁଛନ୍ତି। ଯେମିତିକି ୟୁପିରେ ଆଜି ନାମାଙ୍କନ ପତ୍ର ଭରାଯାଉଛି ଏବଂ ଆଜି ଯଦି ଦେଖିବା ତାହେଲେ ଯୋଉ ଡିକ୍ଲାରେସନ ହେଇଛି ମଧ୍ୟପ୍ରଦେଶ ପାଇଁ ଡକ୍ଟର ଏଲ ମୁରୁଗନ, ଉମେଶ ନାଥ ମହାରାଜ, ମାୟା ନରୋଲିଆ ଏବଂ ବଂଶୀଲାଲ ଗୁର୍ଜର, ଏମାନଙ୍କ ନାଁ ଡିକ୍ଲେୟାର କରାଯାଇଛି ମଧ୍ୟପ୍ରଦେଶ ପାଇଁ। ଓଡ଼ିଶା ପାଇଁ ଅଶ୍ୱିନୀ ବୈଷ୍ଣବ। ହିସାବରେ ଏସବୁ ଯୋଉ ସମୀକରଣ ଚାଲେ ରାଜନୈତିକ ସ୍ତରରେ, ଏସବୁ ଯେହେତୁ ବିଭିନ୍ନ କଥା ଦେଖାଯାଏ ଯେ ଲୋକସଭା ଅଛି, କାହାକୁ ଲଢାଯିବ ଏବଂ ରାଜ୍ୟସଭା ପାଇଁ କି ବିଭିନ୍ନ ସମୀକରଣ କାମ କରେ, କାହାକୁ ରିୱାର୍ଡ ଦିଆଯାଏ, କାହାକୁ ବିଭିନ୍ନ ସମୀକରଣ ପାଇଁ କି ପଠାଯାଏ। ତ ଏସବୁ କାଲକୁଲେସନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିବ ଯେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପଠାଯିବ କି ନାହିଁ ବୋଲି। କଥା କୁହାଯାଉଥିଲା ଯେ ଅଶ୍ୱିନୀ ବୈଷ୍ଣବ ପୁଣି ରିପିଟ୍ ହେଇପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଏଇ ନିଷ୍ପତ୍ତିରେ ପହଞ୍ଚିବା ନିଶ୍ଚିତ ଭାବରେ ସମୟ ସାପେକ୍ଷ ଥିଲା। ଏବଂ ଅନ୍ୟପଟେ ବିଜୁ ଜନତା ଦଳ ପାଇଁ କି ମଧ୍ୟ ନିଶ୍ଚିତ ଭାବରେ ଇଏ ଏକ ବଡ ଚ୍ୟାଲେଞ୍ଜିଂ ସ୍ଥିତି। କିନ୍ତୁ କୋଉ ଆଧାରରେ ଅଙ୍କ ଛିଡିଛି, ଅଙ୍କ ଯୋଗାଡ଼ କରାଯାଇଛି, ତାହା ନିଶ୍ଚିତ ଭାବରେ ତମାମ ରାଜନୀତିରେ ଦୃଷ୍ଟି ରଖୁଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ଯେମିତି ମୁଁ ଆପଣଙ୍କୁ ବାର ବାର କହୁଛି ଯେ ସଂଖ୍ୟା ତ ଯୋଗାଡ଼ ହେଇସାରିଛି ନନ୍ଦନ, ସଂଖ୍ୟା ଯୋଗାଡ଼ ନହେଲେ ଅଶ୍ୱିନୀ ବୈଷ୍ଣବଙ୍କ ଭଳିଆ ବ୍ୟକ୍ତିତ୍ୱ ଏବଂ ଏତେ ଶୀର୍ଷସ୍ତରର ନେତା ଯେ କି ରେଳମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କର ଆଇଆଇଟି ବ୍ୟାକଗ୍ରାଉଣ୍ଡ ରହିଛି, ଯୋଉ ଟେକ୍ନୋସାଭି ମନ୍ତ୍ରୀ ହିସାବରେ ସେ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କ ସମୟରେ ବନ୍ଦେ ଭାରତ କୁହନ୍ତୁ, ଅନ୍ୟ ବୁଲେଟ ଟ୍ରେନ କଥା କୁହନ୍ତୁ, ନୂଆ ନୂଆ ଡେଭଲପମେଣ୍ଟ ବା ଦେଖିବା ତାହେଲେ ଭାରତୀୟ ରେଳରେ ନୂଆ ନୂଆ ପ୍ରକାର ପରିବର୍ତ୍ତନ ଆସୁଛି ଏବଂ ତାଙ୍କର କୋଉଠି ନା କୋଉଠି ତାଙ୍କୁ ଅଧିକ ସଫଳ କରେଇଛି ରେଳମନ୍ତ୍ରୀ ଭାବରେ। ଯେତେବେଳେ ସିଏ ମଇଦାନକୁ ଓହ୍ଲାଉଛନ୍ତି ତ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରପର ଅଙ୍କ କଷିଥିବ, ସଂଖ୍ୟା ଯୋଗାଡ଼ ସରିଥିବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ସେ ଜିତିକି ରାଜ୍ୟସଭା ପୁଣି ଥରେ ଯାଉଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେ ଅଙ୍କ କେମିତି ଯୋଗାଡ଼ କରାଯାଇଛି ଏବଂ ଅଙ୍କ ଯୋଗାଡ଼ ପଛର ପ୍ରକୃତରେ ଫ୍ୟାକ୍ଟର କଣ କଣ କାମ କରିଛି, ତା ନିଶ୍ଚିତ ଭାବରେ ଆଗାମୀ ସମୟରେ ଧୀରେ ଧୀରେ ଏ ମଧ୍ୟ ଫର୍ଦ୍ଦ ଖୋଲିବ।
ବହୁତ ସମୟରେ ସ୍ପଷ୍ଟୀକରଣ ରଖିଥାନ୍ତି ଅଶ୍ୱିନୀ ବୈଷ୍ଣବ। ଗଣମାଧ୍ୟମ ସହିତ ମଧ୍ୟ ଯେତେବେଳେ ସମ୍ବାଦ ସେ କରନ୍ତି, ଅନେକ ଗୁଡ଼ିଏ କଥାର ଉତ୍ତର ବି ସେ ସିଧାସଳଖ ଭାବରେ ରଖନ୍ତି। କଣ ରାଧାମାଧବ, ଆପଣ ଆଶା ରଖୁଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ଆଜି ଓଡ଼ିଶାରେ ପହଞ୍ଚିଲା ପରେ, ଆଜି ନ କହିଲେ ବି ଆସନ୍ତାକାଲି ଯେତେବେଳେ ପ୍ରାର୍ଥୀପତ୍ର ସେ ଦାଖଲ କରିବେ, ତାପରେ ଗୋଟେ ସ୍ପଷ୍ଟୀକରଣ, ତାଙ୍କ ସ୍ପଷ୍ଟୀକରଣ ତ ନୁହଁ, ତାଙ୍କ ତରଫରୁ ଗୋଟେ ଉତ୍ତର ଅନ୍ତତଃ ପକ୍ଷେ ଗୋଟେ ଏଇ ଯୋଉ ତମାମ ଚର୍ଚ୍ଚା ଆଲୋଚନା ଚାଲିଛି ତାକୁ ନେଇ ଗୋଟେ ଉତ୍ତର ସେ ରଖିବେ ଗଣମାଧ୍ୟମ ସମ୍ମୁଖରେ, ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଓଡ଼ିଶାରେ ସିଏ ଥିଲେ କଲେକ୍ଟର ନେଇକି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଆମେ ତାଙ୍କୁ ଦେଖିଛୁ। ରେଳମନ୍ତ୍ରୀ ହେବା ପରେ ମୁଁ ତାଙ୍କ ସାକ୍ଷାତକାର ନେଇଥିଲି, ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ, ଦିଲ୍ଲୀରେ ମଧ୍ୟ ଅନେକ ଥର ଚର୍ଚ୍ଚା ସୁଯୋଗ ପାଇଛି। ସେ ନିର୍ବିବାଦୀୟ ବ୍ୟକ୍ତି ଏବଂ ସେ ଟିପିକାଲ ପଲିଟିସିଆନ ନୁହନ୍ତି, ଅର୍ଥାତ୍ ତାଙ୍କ ମୁହଁରୁ ଆପଣ ଇଣ୍ଟରଭ୍ୟୁ ନେଇକି ଆପଣ କିଛି ମଞ୍ଜ କଥା କାଢିଦେବେ ତ ସହଜ ନୁହେଁ। ବେଶ ଚାଲାକ, ଚତୁର, ଆଇଆଇଟି ବ୍ୟାକଗ୍ରାଉଣ୍ଡ ଏବଂ ତା ସହିତ ରାଜନୀତିରେ ଏତେ ଅଭିଜ୍ଞ ନହେଲେ ମଧ୍ୟ ବେଶ ପାଖରୁ ସେ ଅନେକ ବର୍ଷ ଦେଖିଛନ୍ତି ଏବଂ ପ୍ରକ୍ରିୟାକୁ ଭଲ ଭାବେ ବୁଝିଛନ୍ତି। ତେଣୁକରି ସିଏ କେତେ ଦୂର ଯୋଉ ଭିତର ଷ୍ଟ୍ରାଟେଜିକୁ ସାମ୍ନାକୁ ଆଣିବେ ସେଥିନେଇ ତ ମୋର ସନ୍ଦେହ ରହିଛି। ନିଶ୍ଚିତ ଭାବରେ ଏ କଥା ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜାଣିପାରିବା ତାଙ୍କ ମୁହଁରୁ ନହେଲେ ମଧ୍ୟ। କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ତ ଅନେକ କଥା କହିବାକୁ ପଡିବ ଯେ ସେ କୋଉ ଆଧାରରେ କେମିତି ନିର୍ବାଚିତ ହଉଛନ୍ତି, ରାଜ୍ୟସଭା ପୁଣି ଲଢିବା ପଛର କଣ ଫ୍ୟାକ୍ଟର ଥାଇପାରେ। କାହିଁକିନା ପୂର୍ବରୁ ଚର୍ଚ୍ଚା ହଉଥିଲା, ଯେହେତୁ ସେ କଲେକ୍ଟର ଥିଲେ ଏବଂ କଲେକ୍ଟର ପରେ ଆଇଏଏସ୍ ଚାକିରି କିଛି ବର୍ଷ ପରେ ଛାଡିକି ଆସିକି ତାପରେ ସେ ଅନ୍ୟ କର୍ପୋରେଟ ସେକ୍ଟରରେ କାମ କରୁଥିଲେ, ପୁଣି ଆସିଲେ ପଲିଟିକ୍ସକୁ ଏବଂ ରେଳମନ୍ତ୍ରୀ ହେଲେ ଏବଂ ରେଳମନ୍ତ୍ରୀ ହେଇକି ମଧ୍ୟ ସଫଳତା ପାଉଛନ୍ତି। ତାଙ୍କର ଗୋଟେ ଲୋକପ୍ରିୟତା, ସେ ଲୋକପ୍ରିୟତା ଆଧାରରେ କୁହାଯାଉଥିଲା ସେ ଏଥର ଲୋକସଭା ନିର୍ବାଚନ ଲଢିବେ। କୋଉଠି ଲଢିବେ, ବାଲେଶ୍ୱର ପାଇଁ ଚର୍ଚ୍ଚା।
ହଉଥିଲା। ବାଲେଶ୍ୱର ପାଇଁ ମଧ୍ୟ ଅନେକ ଦିନ ସେ ବୁଲାବୁଲି କଲେ, ପୁଣି କଟକରେ ବି ରିସେଣ୍ଟଲି ବୁଲାବୁଲି କରୁଥିଲେ, କୁହାଯାଉଥିଲା ସେ କଟକରୁ ମଧ୍ୟ ଲଢି ପାରନ୍ତି। କିନ୍ତୁ ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକେଇକି ସେତେବେଳେ ରାଜ୍ୟସଭା ପୁଣି ଲଢିବାକୁ ଯାଉଛନ୍ତି, ତ କୋଉଠି ନା କୋଉଠି ଏ ଭିତରେ ଏକ ବଡ ସମୀକରଣ କାମ କରିଛି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଇ ପାରିବ, ଯଦି ସେ ପ୍ରାର୍ଥୀ ହେଉଛନ୍ତି, ବିଜୁ ଜନତା ଦଳ ଗୋଟିଏ ସିଟ୍ ଛାଡୁଛି। ଏକଥାକୁ ଆମେ ନିଶ୍ଚିତ ଭାବରେ ଏକ ବଡ ବ୍ରେକିଂ ଭାବେ କହିପାରିବା ଯେ ବିଜୁ ଜନତା ଦଳ।
ନିଶ୍ଚୟ ରାଧାମାଧବ।